ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପଙ୍କଜିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ମୁମ୍ବାଇର ଫେମସ୍ ବଡ଼ାପାଉର ରେସିପି ସେୟାର କରିବାକୁ ଯାଉଛି। ଆପଣମାନେ ଏ ରେସିପିଟିକୁ ପୁରା ଦେଖନ୍ତୁ ଆଉ ୟାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଜିର ଏଇ ବଡ଼ାପାଉର ରେସିପିକୁ ଆରମ୍ଭ କରିବା। ପ୍ରଥମେ ତ ଏଠି ଆମେ ବେସନର ଘୋଳ ବନେଇବା। ବେସନର ଘୋଳ ବନେଇବା ପାଇଁ ମୁଁ ଗୋଟେ ବୋଉଲ୍ ନେଇଯାଇଛି। ସେଥିରେ 3 ଚାମଚ ବେସନ ଦେଇଦେଉଛି ଆଉ 1 ଚାମଚ ଏଥିରେ ମୁଁ ଚାଉଳର ଗୁଣ୍ଡ ଦେଇଦେଉଛି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ, 1 ପିଞ୍ଚର ହଳଦୀ ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଆପଣମାନେ ଚାହିଁଲେ ଏଥିରେ ଟିକେ ଖାଇବା ସୋଡ଼ା ମଧ୍ୟ ଦେଇପାରିବେ। ଏସବୁକୁ ଶୁଖିଲାରେ ଭଲ ଭାବରେ ମିଶାଇ ସାରିଲା ପରେ ପାଣି ଦେଇକି ୟାକୁ ଭଲ ଭାବରେ ଗୋଟେ ଘୋଳ ବନେଇ ନେବା। ଏକା ସାଙ୍ଗରେ ବହୁତ ପାଣି ଦେବାନି, ଅଳ୍ପ ଅଳ୍ପ କରି ପାଣି ଦେବା। ଘୋଳକୁ ଆମକୁ ଟିକେ ବହଳିଆ କରିବାର ଅଛି, ଯେମିତିକି ଏଟାକୁ ବଡ଼ାରେ ଆମେ ବୁଡ଼େଇକି ଫ୍ରାଏ କଲାବେଳେ ବଡ଼ାରେ ଏଇ ବ୍ୟାଟରଟା ଟିକେ ଲାଗିବା ଦରକାର। ଦେଖନ୍ତୁ, ଏମିତି ହିଁ ରହିବା ଦରକାର। ଏବେ ୟାକୁ ଅଧଘଣ୍ଟା ସାଇଡ଼ରେ ରେଷ୍ଟ ହେବାକୁ ଦେବା। ଏବେ ଆମେ ବଡ଼ାପାଉରେ ଖାଉଥିବା ରେଡ଼୍ ଚଟଣି ବନେଇବା। ତା ପାଇଁ ମୁଁ ଗୋଟେ କଡ଼େଇ ବସେଇଛି। ସେଥିରେ ଅଳ୍ପ ଟିକେ ତେଲ ଦେଇଦେଲି, ଗୋଟେ ଲଙ୍କା ଦେଇଦେଲି ଆଉ ଏଥିରେ ଭଜା ବାଦାମ ମୁଁ କିଛି ଦେଇଦେଉଛି। 2 ଖଣ୍ଡ ନଡ଼ିଆକୁ ମୁଁ ଏମିତି ପତଳା କରି କାଟିକି ରଖିଥିଲି, ସେଇଟାକୁ ଦେଇଦେଉଛି। 4ରୁ 5 ପାଖୁଡ଼ା ରସୁଣ ମୁଁ ଏଥିରେ ଦେଇଦେଉଛି। ୟାକୁ ଟିକେ ହାଲକା ଆମେ ଫ୍ରାଏ କରିନେବା। ଏଇଟା ଏବେ ଫ୍ରାଏ ହେଇଗଲାଣି, ତାକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ୟାକୁ ଗୋଟେ ବୋଉଲକୁ ମୁଁ ବାହାର କରି ନେଉଛି। ଏବେ ଏଠି ମୁଁ ଗୋଟେ ମିକ୍ସି ଜାର୍ ନେଇଛି ଆଉ ତା ଭିତରେ ଫ୍ରାଏ କରି ରଖିଥିବା ବାଦାମ ଆଉ ନଡ଼ିଆକୁ ଦେଇଦେଉଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଧା ଚାମଚ ଲଙ୍କା ପାଉଡ଼ର ଦେଇଦେଉଛି। ଲଙ୍କା ପାଉଡ଼ର ଦେବା ଦ୍ୱାରା ଏଇ ଚଟଣିର କଲର୍ ବହୁତ ହି ଭଲ ଆସିଥାଏ। ୟାକୁ ପାଣି ନ ଦେଇକି ଆମେ ଏମିତି ୟାର ଗୋଟେ ପେଷ୍ଟ ବନେଇ ନେବା ଆଉ ଏଇଟା ଏମିତି ହିଁ ହେବ। ତ ଏଥିରେ ଆପଣଙ୍କୁ ଯଦି ଖଟା ପସନ୍ଦ, ତାହେଲେ ଆପଣ ଚାହିଁଲେ ଏଥିରେ ଟିକେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ତ ଚଟଣି ତ ଆମର ରେଡ଼ି ହେଇଗଲା। ଆଉ ସେଇ ସେମ୍ ବ୍ଲେଣ୍ଡିଂ ଜାର୍ରେ ଏବେ ମୁଁ 5 ପାଖୁଡ଼ା ରସୁଣ ଦେଇଦେଉଛି, 2ଟା କଞ୍ଚା ଲଙ୍କା ଆଉ ତା ସହିତ ଅଧା ଇଞ୍ଚର ଅଦା ଦେଇଦେଉଛି। ୟାକୁ ଆମେ ପାଣି ନ ଦେଇକି ଗୋଟେ ଥର ମିକ୍ସିରେ ବୁଲେଇ ନେବା। ୟାକୁ ଆମକୁ ଫାଇନ୍ ପେଷ୍ଟ ବନେଇବାର ନାହିଁ। ଏଇ ଯେଉଁ ମସଲା ଆମେ ବନେଇଲେ, ୟାକୁ ଆମେ ଆଳୁର ମିକ୍ସଚରରେ ୟୁଜ୍ କରିବା। ତ ଦେଖନ୍ତୁ, ଏଇଟା ଏମିତି ହିଁ ବନିବା ଦରକାର। ଆପଣ ଚାହିଁଲେ ୟାକୁ ଛେଚି ମଧ୍ୟ ପାରିବେ, ଯଦି ଆପଣଙ୍କ ପାଖରେ ହେମଦସ୍ତା ଥିବ। ତ ଏବେ ଆଳୁର ମସଲା ବନେଇବା ପାଇଁ ମୁଁ ଏଠି 3ଟା ଆଳୁକୁ ବଏଲ୍ କରି ନେଇଛି ଆଉ ୟାକୁ ହାତରେ ଏମିତି ମୁଁ ଭାଙ୍ଗି ନେଇଛି। ଏବେ ଆଳୁର ମସଲା ତିଆରି କରିବା। ତ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ 1 ଚାମଚ ତେଲ ଦେଇଦେଲି ଆଉ ଅଳ୍ପ ଟିକିଏ ସୋରିଷ ଆଉ ତା ସହିତ କିଛି ଜିରାର ତଡ଼କା ଦେଇଦେଲି। ଏବେ ଏଥିରେ ମୁଁ ଭୃସଙ୍ଗ ପତ୍ର କିଛି ଦେଇଦେଲି ଆଉ ଅଧା ପିଞ୍ଚର ମୁଁ ହଳଦୀ ଦେଇଦେଉଛି। ଏବେ ଆଉ ଯେଉଁ ରସୁଣ ଆଉ ଲଙ୍କାର ପେଷ୍ଟ ଆମେ ବନେଇକି ରଖିଥିଲେ, ସେଇଟାକୁ ଦେଇଦେବା। ଆକୁ କିଛି ସମୟ ଭାଜିବା ଦ୍ୱାରା ଏଥିରେ ଗୋଟେ ଭଲ ବାସ୍ନା ଆସିଯାଇଥାଏ। ଏବେ ଏଥିରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ଗୋଟେ ଥର ମିଶାଇ ନେବା। ଏଇଟା ଭଲ ଭାବରେ ମିଶିଗଲା ପରେ ଏଥିରେ ଆମେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ଦେଇସାରିଲା ପରେ ଆଉ ଗୋଟେ ଥର ଭଲ ଭାବରେ ମିଶାଇ ନେବା। ତ ଆଳୁର ମିକ୍ସଚର ଏବେ ଆମର ପୁରାପୁରି ରେଡ଼ି ହେଇଗଲା। ୟା ଉପରେ କିଛି ଧନିଆ ପତ୍ର ଦେଇଦେଇ ୟାକୁ ଆଉ ଗୋଟେ ଥର ମିଶାଇ ନେବେ। ଏବେ ଆମର ଆଳୁର ମିକ୍ସଚର ପୁରାପୁରି ରେଡ଼ି ହେଇଗଲା। ତ ମୁଁ ଆକୁ ଏବେ ବାହାର କରି ନେଉଛି ଆଉ ଆକୁ 5 ମିନିଟ୍ ଏମିତି ସାଇଡ଼୍ରେ ଥଣ୍ଡା ହେବାକୁ ଦେବି। 5 ମିନିଟ୍ ପରେ ଦେଖନ୍ତୁ, ଆଳୁର ମିକ୍ସଚର ଆମର ପୁରାପୁରି ଥଣ୍ଡା ହେଇଯାଇଛି। ଆକୁ ଏବେ ଆମେ ହାତ ସାହାଯ୍ୟରେ ଏମିତି ଗୋଲ ଗୋଲ ବଲ୍ ସାଇଜ୍ର ବନେଇ ନେବା। ଆପଣ ଚାହିଁଲେ ୟାକୁ ଟିକେ ଚେପ୍ଟା ମଧ୍ୟ କରିପାରିବେ। ତ ଦେଖନ୍ତୁ, ଆଳୁର ମିକ୍ସଚରକୁ ମୁଁ ଏମିତି ସବୁ ବଲ୍ ଟାଇପ୍ର ବନେଇ ନେବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଏବେ ଦେଖନ୍ତୁ, ଆମର ଆଳୁର ବଲ୍ ପୁରାପୁରି ରେଡ଼ି ହେଇଗଲା। ୟାକୁ ଏବେ ଆମେ ଫ୍ରାଏ କରିବାକୁ ନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସାଇ ନେଇଛି ଆଉ କଡ଼େଇ ଗରମ ହେଲା ପରେ ଏଥିରେ ମୁଁ ତେଲ ଦେଇଦେଉଛି। ତେଲ ଏଠି ଆମର ଗରମ ହେଲାଣି କି ନାହିଁ ଚେକ୍ କରିବା ପାଇଁ ଆମେ ଯେଉଁ ବେସନର ଘୋଳ ବନେଇଥିଲେ, ସେଥିରୁ ଅଳ୍ପ ଦେଇଦେବା। ଦେଖନ୍ତୁ, ଏଇଟା ଉପରକୁ ଭାସି ଆସୁଛି, ତାମାନେ ତେଲ ଆମର ପରଫେକ୍ଟଲି ଗରମ ହେଇଯାଇଛି। ଏବେ ଏଥିରେ ଆମେ ଯେଉଁ ଆଳୁର ବଲ୍ ବନେଇଥିଲେ, ତାକୁ ବେସନରେ ବୁଡ଼େଇକି ଏମିତି ୟାକୁ ତେଲରେ ଦେଇଦେବା। ତ ଏଥିରେ ମୁଁ ଗୋଟେ ଗୋଟେ କରି ସବୁର ଆଳୁର ବଲ୍କୁ ଦେଇଦେଉଛି। ଏଇଟା ଆମର ଗୋଟେ ପଟ ଏବେ ଫ୍ରାଏ ହେଇଗଲାଣି। ତ ମୁଁ ଏବେ ୟାକୁ ଆର ପଟ ସାଇଡ଼କୁ ଓଲଟେଇ ନେଉଛି। ଏଇ ବଡ଼ାକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମକୁ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବାକୁ ପଡ଼ିବ। ଏଠି ଆମର ବରା ପୁରାପୁରି ଫ୍ରାଏ ହେଇଯାଇଛି। ତ ଏସବୁ ବଡ଼ାକୁ ଆମେ ଏବେ ବାହାର କରିନେବା। ବଡ଼ା ପାଉ ସହିତ ଖାଇବା ପାଇଁ ଗୋଟେ ବେସନର ଚୁରା ସର୍ଭ ହେଇଥାଏ, ତ ସେଇଟାକୁ ଆମେ ଏବେ ବନେଇବା। ବଳକା ତେଲରେ ଆମର ଯେଉଁ ବ୍ୟାଟର, ବେସନର ବ୍ୟାଟର ଥିଲା, ସେ ବ୍ୟାଟରକୁ ଅଳ୍ପ ଅଳ୍ପ ଦେଇକି ଆମେ ବେସନର ଚୁରା ବନେଇ ନେବା। ବେସନର ଚୁରା ବି ଆମର ପୁରାପୁରି ରେଡ଼ି ହେଇଗଲାଣି, ତାକୁ ଆମେ ବାହାର କରିନେବା ଏବେ।
ଏବେ ଆମର ସେଇ ସେମ୍ ତେଲରେ ମୁଁ 2ଟା କଞ୍ଚା ଲଙ୍କା ଫ୍ରାଏ କରି ନେଉଛି। ଆଉ କଞ୍ଚା ଲଙ୍କାକୁ ଫ୍ରାଏ କଲାବେଳେ ତା ମଝିରୁ ଟିକେ ଟିକେ ଚିରା ଲଗେଇ ଦେଇଥିବା। ଏବେ ଆମର ବଡ଼ାପାଉରେ ଦରକାର ଥିବା ଆମେ ସବୁ ଜିନିଷ ରେଡ଼ି କରିଦେଲେ। ତ ଚାଲନ୍ତୁ ଏବେ ଆମେ ବଡ଼ାପାଉକୁ ସର୍ଭ କରିବା। ପ୍ରଥମେ ତ ଏଠି ମୁଁ 2 ପିସ୍ ବଡ଼ାକୁ ଏମିତି ବାହାର କରି ନେଉଛି। ଆପଣ ଚାହିଁଲେ ଏଇ ବଡ଼ାକୁ ମଝିରେ ହାତରେ ଏମିତି ଫାଳ କରିପାରିବେ, କିନ୍ତୁ ମୁଁ ଏଠି ଛୁରୀ ସାହାଯ୍ୟରେ ମଝିରୁ ଏମିତି କାଟି ନେଉଛି। ୟା ପରେ ଏଥିରେ ପ୍ରଥମେ ଆମେ ରେଡ଼୍ ଚଟଣି ଦେଇଦେବା। ରେଡ଼୍ ଚଟଣି ଦେଇସାରିଲା ପରେ ଏଥିରେ ଆମେ ଗୋଟେ ବଡ଼ାକୁ ନେବା ଆଉ ହାତରେ ୟାକୁ ଏମିତି ପ୍ରେସ୍ କରି ମଝିରୁ ଟିକେ ଭାଙ୍ଗି ନେବା। ଏବେ ଆ ଉପରେ ଆମେ ଯେଉଁ ବେସନର ଚୁରା ବନେଇଥିଲେ ସେ ବେସନର ଚୁରାକୁ ଦେଇଦେବା। ତାପରେ ଏଥିରେ ଆମେ ଯେଉଁ କଞ୍ଚା ଲଙ୍କାକୁ ଫ୍ରାଏ କରି ରଖିଥିଲେ ସେଇଟାକୁ ମଧ୍ୟ ଦେଇଦେବା ଆଉ ହାଲକା ହାତରେ ୟାକୁ ଟିକେ ପ୍ରେସ୍ କରି ନେବା। ଗୋଟେ ପିସ୍ ବଡ଼ା ପାव ଆମର ପୁରାପୁରି ରେଡ଼ି ହେଇଗଲା। ଏବେ ସେକେଣ୍ଡ ପିସ୍ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ୟାକୁ ମଝିରୁ କାଟି ସାରିଲା ପରେ ଏଥିରେ ଆମେ ରେଡ଼୍ ଚଟଣି ଦେଇଦେବା। ତାପରେ ଏଥିରେ ଆମେ ବଡ଼ାକୁ ହାଲକା ହାତରେ ପ୍ରେସ୍ କରିକି ୟାକୁ ମଝିରେ ଦେଇଦେବା। ଏବେ ଆ ଉପରେ ବେସନର ଚୁରା ଆଉ ଫ୍ରାଏ କରି ରଖିଥିବା କଞ୍ଚା ଲଙ୍କା ଆଉ ଉପରେ ଆମେ ଅଳ୍ପ ଟିକେ ରେଡ଼୍ ଚଟଣି ଦେଇଦେବା। ଦେଖନ୍ତୁ, ଆମର ବଡ଼ା ପାव ପୁରାପୁରି ରେଡ଼ି ହେଇଗଲା। ଆଉ ସାଇଡ଼୍ରେ ୟାକୁ ସର୍ଭ କରିବା ପାଇଁ ମୁଁ ଅଳ୍ପ ଟିକେ ରେଡ଼୍ ଚଟଣି ନେଇଛି ଆଉ ତା ସହିତ ବେସନର ଚୁରା ମଧ୍ୟ ଅଳ୍ପ କିଛି ନେଇଛି। ତ ଏବେ ଆମର ମୁମ୍ବାଇର ଫେମସ୍ ବଡ଼ା ପାव ପୁରାପୁରି ରେଡ଼ି ହେଇଗଲା। ବହୁତ କମ୍ ସମୟରେ ଆପଣମାନେ ୟାକୁ ଘରେ ବନେଇକି ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।